ପ୍ରଥମେ ମୁଁ ମୋର ପରିଚୟଟା ଦେଉଛି। ମୁଁ ତାରିଣୀ ପ୍ରସାଦ ମହାନ୍ତି। ମୁଁ ଆକ୍ଚୁଆଲି ମୋର ପ୍ରକୃତ ଘର ହେଉଛି ଯୋଡ଼ା, କେନ୍ଦୁଝର। ଆଜି ଯେଉଁ ଦୁର୍ଗା ସିନେମାଟେ ହେଉଛି, ମୋର ଜଣେ ବନ୍ଧୁ, ତା ଭଲ ନାଁ ହେଉଛି ନିରଞ୍ଜନ ମିଶ୍ର, ତାକୁ ଆମେ ବଗୁଲା ବୋଲି ଡାକୁ। ତା ଝିଅ ଏଥିରେ ହିରୋଇନ୍ ହେଇଛି। ସେ ଦୁର୍ଗା ରୋଲ୍ଟି କରିଛି। ଖୁବ୍ ସୁନ୍ଦର, ବହୁତ ସୁନ୍ଦର ରୋଲ୍ କରିଛି। ମୁଁ ତା ଆଗରୁ ତା'ର ଗୋଟେ ଯୋଡ଼େ ଫିଲ୍ମ ଦେଖିଥିଲି, କିନ୍ତୁ ଏ ଫିଲ୍ମଟି ମୋତେ ବହୁତ ବର୍ତ୍ତମାନ ପର୍ଯ୍ୟନ୍ତ, ଇଣ୍ଟରଭାଲ୍ ପର୍ଯ୍ୟନ୍ତ ମୋତେ ଏତେ ଭଲ ଲାଗିଛି। ବହୁତ ବଢ଼ିଆ ରୋଲ୍ କରିଛି। ତା ସାଙ୍ଗରେ ଯେଉଁ ଆର ଝିଅଟି ଯିଏ କରିଛି, ଓକିଲ ଯିଏ ହେଇଛି, ତା ରୋଲ୍ଟି ବହୁତ ବଢ଼ିଆ ହେଇଛି।
ସାର୍, ଦୀପାବଳି ଆସୁଛି, ଦୀପାବଳି ଆସୁଛି।
ଆଜ୍ଞା।
କ'ଣ କହିବେ? ଯେତେ ଅଛନ୍ତି ଦର୍ଶକ, 4.5 କୋଟି ଓଡ଼ିଆବାସୀ, କ'ଣ କହିବେ?
ମୁଁ ଦୀପାବଳିର ବହୁତ ବହୁତ ଅଭିନନ୍ଦନ। ମୁଁ ଆଉ ଗୋଟେ ଜିନିଷ କହୁଛି, ମୁଁ ବର୍ତ୍ତମାନ ହକି ଇଣ୍ଡିଆ ଲିଗ୍ର ଗୋଟେ ଫ୍ରାଞ୍ଚାଇଜ୍ ନେଇଛି। ପୁରା ଭାରତ ବର୍ଷରେ 8 ଜଣ ଫ୍ରାଞ୍ଚାଇଜ୍ ଦେଇଛନ୍ତି, big big players like JSW, ଆପଣଙ୍କର ବେଦାନ୍ତ, କାଲକାଟାରୁ ଜଣେ, ହାଇଦ୍ରାବାଦ ଆଣ୍ଡ ଗୁଜୁରାଟ, UP। ତା ସାଙ୍ଗେ ମୁଁ ଓଡ଼ିଶା, ମୁଁ ଅବଶ୍ୟ ତ ଓଡ଼ିଶାଟା ମୁଁ ପାଇଲିନି। ଓଡ଼ିଶାରୁ ବେଦାନ୍ତ ନେଇଛି କଳିଙ୍ଗ ଲ୍ୟାନ୍ସର ନାଁରେ। ମୁଁ ନେଇଛି ଭାଇଜାଗ ଟିମ୍, କିନ୍ତୁ ମୁଁ ନାଁ ଦେଇଛି ଟିମ୍ ଗୋନାସିକା। ଗୋନାସିକା ପାହାଡ଼ଟି ହେଉଛି କେଉଁଝରରେ ଅବସ୍ଥିତ, ଯେଉଁଟାକି ଆପଣଙ୍କର ବୈତରଣୀର ଉତ୍ପତ୍ତି ସ୍ଥଳ। ବୈତରଣୀ ହେଉଛି ଗଙ୍ଗାର ବଡ଼ ଭଉଣୀ। ଗଙ୍ଗା ଯେମିତି ଆପଣ ଗଙ୍ଗୋତ୍ରୀରୁ ବାହାରିଛି, ବୈତରଣୀ ଗୋନାସିକାରୁ ବାହାରିଛି। ମୁଁ ସେଥିପାଇଁ ମୋ ଟିମ୍ର ନାଁ ଦେଇଛି ଟିମ୍ ଗୋନାସିକା।
ମ୍ୟାଚ୍ ଓଡ଼ିଶାରେ ହେବାର ଅଛି କି?
ସବୁ ମ୍ୟାଚ୍ ଆଜ୍ଞା ଓଡ଼ିଶାରେ ହେବ। ଓଡ଼ିଶାର ରାଉରକେଲାରେ ସବୁ ମ୍ୟାଚ୍ ହେବ। ଆପଣଙ୍କର ମେନ୍ସ ମ୍ୟାଚ୍ ଗୁଡ଼ା ସବୁ ଓଡ଼ିଶାର ରାଉରକେଲାରେ ହେବ। ଓମେନ୍ସ ମ୍ୟାଚ୍ ଗୁଡ଼ା ସବୁ ଝାଡ଼ଖଣ୍ଡ ରାଞ୍ଚିରେ ହେବ।
ସାର୍, ଗୋନାସିକାର ଟିମ୍କୁ କ'ଣ କହିବେ?
ଗୋନାସିକା ଟିମ୍କୁ କ'ଣ କହିବି? ଗୋନାସିକାରେ ଦେଖନ୍ତୁ, ଆମେ 24 ଜଣ ପ୍ଲେୟାର ନେଇଛୁ। 24 ଜଣରୁ 8 ଜଣ ହେଉଛନ୍ତି ମାନେ ବାହାର କଣ୍ଟ୍ରିର, ଅଷ୍ଟ୍ରେଲିଆ, ଇଂଲଣ୍ଡ, ନେଦରଲ୍ୟାଣ୍ଡ, ଏଇସବୁ କଣ୍ଟ୍ରିର ଆମେ 8 ଜଣ ପ୍ଲେୟାରକୁ ନେଇଛୁ। ଓଡ଼ିଶାର ଆମେ ସୁନ୍ଦରଗଡ଼ରୁ ଆଉ 8 ଜଣ ପ୍ଲେୟାରକୁ ନେଇଛୁ। 8 8 16 ହେଲେ, ଆଉ ରହିଲେ ଆପଣଙ୍କର ଆଉ 8 ଜଣ ନେଇଛୁ ଅଲ୍ ଓଭର୍ ଇଣ୍ଡିଆର, ଯେମିତି ମନପ୍ରୀତ ସିଂ, ମାନେ ଯିଏ ଆମର ସେ ଟିମ୍ର କ୍ୟାପ୍ଟେନ୍ ହେଇକି ରହିବେ। ଆଉ ବଛା ବଛା ଖେଳାଳିକୁ ନେଇଛୁ, ଯୁବ ଖେଳାଳିକୁ ନେଇଛୁ, ଏକ୍ସପିରିଏନ୍ସ ଖେଳାଳିକୁ ନେଇଛୁ। ଆମ team is a very balance team.
ମୁଖ୍ୟ କୋଚ୍ କିଏ ରହିବେ ଗୋନାସିକା?
କୋଚ୍ ରହୁଛନ୍ତି ଇଂଲଣ୍ଡର, ମୋ କୋଚ୍ ହେଉଛନ୍ତି ଇଂଲଣ୍ଡର ସେ, ତାଙ୍କ ନାଁଟା ମୋର ହଠାତ୍ ମନେ ପଡ଼ୁନି, କିନ୍ତୁ ତାଙ୍କ ସାଙ୍ଗରେ ମୁଁ ଟୋଟାଲ୍ ସବୁବେଳେ କନେକ୍ସନରେ ରହିଛି।